ବରଗଡ଼ ପୁଲିସକେ ମିଲିଛେ ବଡ଼ ସଫଲତା। ଜିଲ୍ଲାର ଭିନ୍ ଭିନ୍ ଜାଗାନେ ସୁନା, ରୁପା, ଟଙ୍କା ଚୁରି କରୁଥିବାର୍ ଗ୍ୟାଙ୍ଗକେ ଧରିକରି ୬ ଜଣଙ୍କୁ ଗିରଫ କରିଛେ ପୁଲିସ। ଚୋର୍ ଗେଙ୍ଗକେ ଧରବାର୍ ଲାଗି ପୁଲିସ୍ ୩ଟା ଟିମ୍ ଗଠନ କରିକିନା ବଦମାସମାନଙ୍କୁ ଗିରଫ କରିଥିବାର୍ ସୂଚନା ଦେଇଛନ୍ ବରଗଡ଼ ଏସପି ପ୍ରହ୍ଲାଦ ସହାୟ ମୀନା। ଗିରଫ ଅଭିଯୁକ୍ତମାନେ ହେଲେ ଗଙ୍ଗା ହନୁମାନ, ସୋନୁ ସାହୁ, ବିକାଶ ମଟାରୀ, ଜି.ରବି ପ୍ରସାଦ୍, ମାନସ୍ କୁମାର୍ ମଲ୍ଲିକ୍, ଗୋବିନ୍ଦ୍ ବର୍ମନ ଆର୍ ସୁବ୍ରତ ଦାସ୍। ଅଭିଯୁକ୍ତମାନଙ୍କର ଠାନୁ ୩ କେଜି ରୁପା, ୮୨ ଗ୍ରାମ ସୁନା, ମାରୁତି କାର୍, ୩ଟା ସ୍କୁଟି, ୨ଟା ବାଇକ, ୨ଟା ଲେପଟପ୍ ସାଙ୍ଗେ ବହୁତ ସାମାନ୍ ପତର୍ ଜବତ କରାଯାଇଛେ।
ଆମର ବରଗଡ଼ ଟାଉନ୍ ଥାନା ଆମର ଇଏ ଯେ ୬ ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ୍ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାରେ ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରେଲ, ମଇ ଆଉ ଜୁନ୍ ମାସରେ ହେଇଛି। ଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, ୬ ଜଣ ଆରେଷ୍ଟ ହେଇଛି ଟୋଟାଲ୍। ସବୁ ଆମର ଏଇଠିରେ ଲୋକ ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣାପଡ଼ିଛି, ୟାଙ୍କୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣାପଡ଼ିଛି, ଟାଉନ୍ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ୍ ଅଛି। ୩ଟା ଟିମ୍ କରାହେଇଥିଲା। ୩ଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ୍ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ। ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଟୋଟାଲ ୭ ଜଣ ଯେ ଧରା ପଡ଼ିଛି, ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରି ପାରେ।
ଗଲା ୩ ମାସ ଭିତରେ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଲୋକମାନଙ୍କର ସାମାନ ଚୁରେଇ କରି ନିଦ୍ ହଜେଇ ଦେଇଥିଲେ ଚୋରମାନେ। ବରଗଡ଼ ଟାଉନ୍ ଥାନା, ସଦର ଥାନା, ଅତାବିରା, ବରପାଲି ଥାନାନେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ଅଭିଯୁକ୍ତମାନଙ୍କୁ ରିମାଣ୍ଡନେ ଆନିକରି ପଚରା ଉଚରା କଲେ ଆର୍ ଅଏତକା ତଥ୍ୟ ମିଲିପାରବା ବୋଲି ବରଗଡ଼ ଏସ୍ପି କହିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।